ଭୟାବହତା ଯୋଗୁଁ ଆଜି ସମାଜରେ ଅନେକ ଅମାନବିକ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନଠାରେ କରୋନା ରୋଗୀଙ୍କ ଶବ ସତ୍କାର କରୁଥିବା 20 ଜଣ ବ୍ୟକ୍ତି ସମସ୍ତଙ୍କୁ ମାନବିକତାର ନୂତନ ରୂପ ଦେଖାଇଛନ୍ତି। ପ୍ରଥମ ଦିନରୁ ଅବହେଳିତ ଭାବେ କାମ କରିଆସୁଥିବା ଦେବଦୂତ ରୂପକ ଏହି କରୋନା ଯୋଦ୍ଧାମାନଙ୍କୁ ବିଏମ୍ସି କର୍ମଚାରୀ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶାର କର୍ମଚାରୀମାନେ mask, gloves, sanitiser, T shirt ଦେଇ ସମ୍ମାନିତ କରିଛନ୍ତି। ପାଖାପାଖି 250ଟି କରୋନା ରୋଗୀଙ୍କ ଶବ ସହିତ କିଛି ସନ୍ଦିଗ୍ଧ ଶବ ସତ୍କାର କରିସାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟଙ୍କ ସମେତ ବିଏମ୍ସିର ସୁବ୍ରତ କୁମାର ପଣ୍ଡା ଉପସ୍ଥିତ ଥିଲେ। ଏହିମାନେ ପ୍ରଥମ ଦିନରୁ ନିଜ ପରିବାରକୁ ପଛରେ ପକାଇ ନିଜ ସ୍ୱାସ୍ଥ୍ୟକୁ ଦୃଷ୍ଟିକ୍ଷେପ ନ କରି ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ।
ଦେଖନ୍ତୁ, ଆଜି ଯେଉଁ କୋଭିଡ଼ ଯୋଦ୍ଧାମାନେ ଯାହାକି ବଡ଼ି କ୍ରିମେସନରେ ଆମକୁ ଏଇଠି ସତ୍ୟନଗର ଶ୍ମଶାନରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଦେଇ ଜୟ ଓଡ଼ିଶା ଆଉ ବିଏମ୍ସି ତରଫରୁ ଗୋଟେ ଟୋକେନ୍ ଅଫ୍ ଆପ୍ରିସିଏସନ୍ ଦିଆଯାଉଛି। ସେମାନେ ବିନା ଦ୍ୱିଧାରେ ଯେତେ ସବୁ କୋଭିଡ଼ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ବିନା ଦ୍ୱିଧାରେ ଆମକୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଆଜି ଭୁବନେଶ୍ୱରରେ କ୍ରିମେସନ୍ ସୁଚାରୁ ରୂପେ କରାଯାଉଛି। ଆଣ୍ଡ ଏହାଫଳରେ ଆମେ ଆଜି ତାଙ୍କୁ token appreciation T shirt, gloves and sanitizer ଦେଉଛୁ ତ ଉତ୍ସାହିତ କରିବା ପାଇଁ।
ସମୟରେ ଆମର ସାର୍ମାନେ ବି ଆମକୁ ବହୁତ ହେଲ୍ପ କରୁଛନ୍ତି। ସେ ବି ଆମକୁ କହୁଛନ୍ତି ଯେ ବହୁତ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତୁମେମାନେ ପିଲେ କାମ କରିବ, କାରଣ କୋଭିଡ଼ଟା ଡେଡ଼୍ ବଡ଼ି ଯେହେତୁ ମାନେ ସଂକ୍ରମିତ ଜିନିଷ, ତ ସାର୍ କହିଛନ୍ତି ତାକୁ ଟିକେ ଦେଖିକି ଚାହିଁକି ଜଗି ରଖିକି ଚଳିବ। ତ ଆମେ ବି ସେ କୋଭିଡ଼ ଡେଡ଼୍ ବଡ଼ିକି ନିଜର ଲୋକ ଭାବିକି ଆମେ ତାଙ୍କୁ ମାନେ ଯେମିତି ଆମର ନିଜର ସଦସ୍ୟ ଜଣେ ପୋଡ଼ା ହେଲା ଭଳିଆ ତାଙ୍କୁ ଆମେ ସେମିତି ପୋଡ଼ାପୋଡ଼ି କରୁଛୁ। ତାପରେ ସାର୍ମାନେ ବି ସବୁକିଛି ବହୁତ ହେଲ୍ପ କରୁଛନ୍ତି ଆମମାନଙ୍କୁ।
ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ମାଲକାନଗିରି ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହୁଥିବାରୁ କାଲିମେଳା ବ୍ଲକର ଏମ୍ଭି 96 ପୋଲ ଉପରେ ପ୍ରାୟ 3 ଫୁଟର ପାଣି ପ୍ରଭାବିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ, ଯାହାଫଳରେ ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ସହ ପୋଲର ଦୁଇ ପାର୍ଶ୍ୱରେ ଅନେକ ସମୟ ଧରି ଗାଡ଼ି ମଟର ଅଟକି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି କାଙ୍ଗୁରୁକୁଣ୍ଡା ବଜାରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବା ସହ ଦୋକାନ ଏବଂ ବାସଗୃହ ମଧ୍ୟରେ ପ୍ରବେଶ କରିଛି। ଜିଲ୍ଲାର ପ୍ରାୟ ସବୁ ପୋଲ ତଳୁଆ ହୋଇଥିବାରୁ ଲଗାଣ ବର୍ଷାରେ ପୋଲ ସବୁ ବୁଡ଼ି ଯାଇଥିବା ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଥାଏ। ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ବର୍ତ୍ତମାନ ଏମ୍ଭି 79 ଥାନାର ପୋଲିସ କର୍ମଚାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସଜାଗ ଅଛନ୍ତି। କଟକ ଜିଲ୍ଲା ନରସିଂହପୁର ଉପକଣ୍ଠ ଅଞ୍ଚଳରେ ନୁହେଁ, ସହରରେ ମଧ୍ୟ ମୋବାଇଲ ସେବାରୁ ବଞ୍ଚିତ ଲୋକମାନେ। କେତେକ ସ୍ଥାନରେ ଆଜି ବି ମୋବାଇଲ ନେଟୱାର୍କ ସେବା ଅପହଞ୍ଚ ହୋଇ ରହିଛି। କୌଣସି ଜଙ୍ଗଲ ନୁହେଁ, ନରସିଂହପୁର ଉପକଣ୍ଠ ଏମିତି ଗାଁ ଅଛି ଯେଉଁଠି ଆଜି ବି ଲୋକମାନେ ମୋବାଇଲ ନେଟୱାର୍କ ସେବା ପାଇଁ ଅନଲାଇନ୍ କ୍ଲାସ୍ ପାଇଁ କାହା ଘର ଛାତକୁ ଗଲେଣି ତ କେଉଁଠି ଜଙ୍ଗଲ ପାହାଡ଼ ପାଦଦେଶ ଅଞ୍ଚଳକୁ ଯିବାକୁ ପଡୁଛି। 2 କିଲୋମିଟର ଦୂର କାକୁଡ଼ିଆ ପଞ୍ଚାୟତ ଜଗନ୍ନାଥ ସାହି କଥା କହୁଛୁ। ସମସ୍ତ ପ୍ରକାର ସ୍କୁଲ କଲେଜ ବନ୍ଦ ଥିବାରୁ ଘରେ ରହି ପିଲା ପାଠ ପଢ଼ିବେ, ଶିକ୍ଷକମାନେ ମଧ୍ୟ ଅନଲାଇନରେ ପାଠ ପଢ଼ାଇବେ। କିଛି ପିଲାଙ୍କ ପାଇଁ ହଜାର ହଜାର ଟଙ୍କା ଦେଇ ଦାମୀ ମୋବାଇଲ ବା ସ୍ମାର୍ଟଫୋନ୍ କିଣିବା ସମ୍ଭବ ହେଉଥିବାରୁ କିଛି ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆଉ କେତେକଙ୍କ ସ୍ମାର୍ଟଫୋନ୍ ଅଛି, କିନ୍ତୁ ନେଟୱାର୍କ ସେବା ନଥିବାରୁ ଅନଲାଇନ୍ ପାଠ ପଢ଼ୁଥିବାରୁ ବଞ୍ଚିତ ହେଉଛନ୍ତି।
ଏଇ କରୋନା ସମୟରେ ଯେବେଠୁ ଅନଲାଇନ୍ କ୍ଲାସ୍ ସରକାର ଆରମ୍ଭ କରିଛନ୍ତି, ଆମ ଗାଁରେ ନେଟୱାର୍କ ସୁବିଧା ନଥିବାରୁ ଆମେ ପାହାଡ଼ ପର୍ବତ, କାହା ଛାତ ଉପରେ, କାହା ବାଡ଼ି ଏମିତି ଆସିକି ପାହାଡ଼ ଜଙ୍ଗଲରେ କ୍ଲାସ୍ କରୁଛୁ। ଗାଁରେ ବି ଏମିତି ଅସୁବିଧା ଅଛି, ଗାଁ ଭିତରକୁ ଫୋନ୍ଟେ ବି ଆସୁନାହିଁ। ଯାହାର ବି ଅସୁବିଧା ହେଲେ କିଛି ବି ଆମେ କରିପାରୁନୁ। ଯିଏ ମେଡ଼ିକାଲରେ ପଡ଼ିଲେ ବି ଆମେ ସାଙ୍ଗେ ସାଙ୍ଗେ ଘଟଣା ଜାଣିପାରୁନାହୁଁ। ଏମିତିରେ ବି ପିଲାଙ୍କର ମୋବାଇଲ ବି ନାହିଁ, ତାଙ୍କ ବାପା ମାଆଙ୍କର ମାନେ ସକ୍ଷମ ନାହିଁ ଯେ ମୋବାଇଲ କିଣିକି ଦେବା ପାଇଁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଶା ଆଶ୍ରମରେ ବୃଦ୍ଧ ବୃଦ୍ଧା ରହୁଥିବା ଅନ୍ତେବାସୀମାନଙ୍କ ପାଇଁ ଭଗବାନ ସାଜିଲେ ପଲ୍ଲବୀ। ନିରୁପାୟ ନିରସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଲୁଗା, 15 ଦିନ ପାଇଁ ରାସନ ଓ ସାବୁନ, ସର୍ଫ, ତେଲ ସହିତ ଲୁଙ୍ଗି, ଗାମୁଛା ଓ ଶାଢ଼ୀ ତଥା ଗୋଟିଏ ଦିନ ରନ୍ଧା ଖାଦ୍ୟ ପ୍ରଦାନ କରିଛନ୍ତି। ଏହି ସମୟରେ ଜୀବନକୁ ପଛରେ ପକାଇ କରୋନା ମହାମାରୀକୁ ଉତ୍ସର୍ଗ କରି ସମସ୍ତ ସେବା କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନାଉଗାଁ ଥାନା ଅଧିକାରୀ Gobardhan Sahu, ASI Vivekananda Sahu, fire station officer Mohan Kumar Dalai ଉପସ୍ଥିତ ଥିଲେ।
ଆବାସ ଯୋଜନା ଖାଇଗଲେ ସରପଞ୍ଚ ଶଶୀ ପ୍ରଧାନଙ୍କ ଭାଇ ଯଦୁ ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମ୍ବୁରାପୁଟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ଭାଇଙ୍କ ବିରୁଦ୍ଧରେ ଆସିଛି ଏହି ମହା ଅଭିଯୋଗ। ହିତାଧିକାରୀଙ୍କ କହିବା କଥା ହେଲା, ଦୀର୍ଘ 2 ବର୍ଷ ତଳେ ମୋତେ ସରକାରଙ୍କ ଦ୍ୱାରା ଘର ଖଣ୍ଡିଏ ମିଳିଥିଲା। କିନ୍ତୁ ସେଥିରେ ପ୍ରଥମ କିସ୍ତିରେ ଆସିଥିବା 20,000 ଟଙ୍କାରୁ ସରପଞ୍ଚଙ୍କ ଭାଇ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୋଠାରୁ 11,000 ଟଙ୍କା ଆବାସ ଯୋଜନାରେ ଘର କରେଇ ଦେଇଛନ୍ତି ବୋଲି କହି ନେଇଯାଇଛନ୍ତି। ଟଙ୍କା ନେଇଯାଇଥିବା ହେତୁ ମୁଁ ମୋ ଘର ତିଆରି କରିବାରେ ଅସମର୍ଥ ହୋଇଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟନିର୍ବାହୀ ଅଧିକାରୀ ତୁମର ଯଦି ଘର ତିଆରି କରିବାର ସକ୍ଷମ ହେଉନାହିଁ, ତେବେ ମୁଁ ଏକ ଠିକାଦାର ଦେଉଛି, ସେ ତୁମର ଘର କରିଦେବ ବୋଲି କହିଥିଲେ। କିନ୍ତୁ ଠିକାଦାର ବିଭିନ୍ନ ପ୍ରକାର ଆଳ ଦେଖାଇ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଘର ତିଆରି କରିନାହାନ୍ତି। ଯଦି ସ୍ଥାନୀୟ ବିଡିଓ ମୋ କଥା ଶୁଣନ୍ତି, ତେବେ ମୁଁ ଶାନ୍ତିରେ ରହିପାରିବି ବୋଲି ସେ କହିଛନ୍ତି।
ଆଜ୍ଞା, କ'ଣ କହିବି, ମୋ ATM card ବି ନେଇଯାଇଛନ୍ତି ମୋଠୁ, 1000 ଟଙ୍କା ପିଏ ବି ନେଇଯାଇଛନ୍ତି। ATM card ଯେଉଁ ଦେଇଛନ୍ତି କାମ ତାଙ୍କୁ ନେଇକି ଦେଇଛନ୍ତି।
ଆଜ୍ଞା, ଇଏ ଆମଠୁ ବୁଢ଼ା ବାବା ହେବେ। ଏମାନଙ୍କଠୁ କିଛି ପଇସା ସରପଞ୍ଚ ଆଉ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର କିଛି ବି ନେଇଯାଇଛନ୍ତି। ହଁ, ଏ ସରପଞ୍ଚ ଶଶୀ ପ୍ରଧାନ, ତାଙ୍କ ଭାଇ ହେଉଛନ୍ତି ଯଦୁ ପ୍ରଧାନ। ସରପଞ୍ଚ ଏ ଯଦୁ ପ୍ରଧାନ ନେଇଛନ୍ତି। କ'ଣ ପାଇଁ? ତାଙ୍କର ଇନ୍ଦିରାବାସ ୱାର୍କ କାର୍ଡ଼ ଦେବେ କିଛି ବା ଆଉ କିଛି ଇଏ ପାଇଁ ଖାତାପତ୍ର ନେଇକି ତାଙ୍କ ATM card ବି ରଖିକି ଆଜି ପର୍ଯ୍ୟନ୍ତ ତାଙ୍କୁ କିଛି ବି ସୁବିଧା କରୁନାହାନ୍ତି। ଅଧା ଛାତ ତାଙ୍କୁ କଣ୍ଟ୍ରାକ୍ଟ ଦେବେ ବୋଲି କହିକି ଅଧା ରଖିଯାଇଛନ୍ତି। ଏଥିପାଇଁ ସେ ତାଙ୍କ ପ୍ରଶାସନ, ଜିଲ୍ଲାପାଳ ଆଉ ଆମର ଯେଉଁ ଅଛନ୍ତି ML Prashant Kumar Jagdev, ସିଏ ବି କିଛି ପଦକ୍ଷେପ ନେଉନାହାନ୍ତି।
ସାକାର ହେଲା ଚାଷୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏଣିକି ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ବରଗଡ଼ ଜିଲ୍ଲା ବିଜେପୁର, ବରପାଲି, ସୋହେଲା ବ୍ଲକ ସହ ସୋନପୁର ଜିଲ୍ଲାର 124ଟି ଗ୍ରାମର ଚାଷୀକୁ ଜମିକୁ ଜଳସେଚନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କ୍ୟାବିନେଟ୍ ବୈଠକରେ 11,039 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବରଗଡ଼ ଜିଲ୍ଲାର ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ମେଗା ଉଠା ଜଳସେଚନ ପାଇଁ କ୍ୟାବିନେଟ୍ ବୈଠକରେ 11,039 କୋଟି ଟଙ୍କା ମଞ୍ଜୁର ହୋଇଛି। ଆସନ୍ତା 2.5 ବର୍ଷ ମଧ୍ୟରେ ମେଗା ଜଳସେଚନ ପ୍ରକଳ୍ପ କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବରପାଲି, ବିଜେପୁର, ସୋହେଲା ବ୍ଲକ ଓ ସୋନପୁର ଜିଲ୍ଲାର 124ଟି ଗ୍ରାମର 32,000 ହେକ୍ଟର ଜମିକୁ ହେବ ଜଳସେଚନ। ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ଆଜି ରାଜ୍ୟ ସରକାର କ୍ୟାବିନେଟ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେଇ ବୈଠକରେ ଆମର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯାହାକି ଆମର ବରଗଡ଼ ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳ ସୋହେଲା, ବିଜେପୁର, ବରପାଲି ବ୍ଲକର ମାନେ 31ଟି ପଞ୍ଚାୟତକୁ ଜଳସେଚନ ହେବ, ତାର 1139 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲ ଅଞ୍ଚଳରେ ବେଆଇନ ଭାବେ ଚାଲିଛି ପଥର ଖଦନ। ତହସିଲ ଅଞ୍ଚଳର ଓସ୍ତିଆ ମୁଣ୍ଡିଆ, ଭଗବତୀ ମୁଣ୍ଡିଆ, ଲଣ୍ଡା ମୁଣ୍ଡିଆର ଖାଦନ ମାଲିକମାନେ ଗୁଣ୍ଡାଗିରି କରି ଦିନ ଦ୍ୱିପ୍ରହରେ ପଥର ବ୍ଲାଷ୍ଟିଂ କରିବାରେ ଯାତାୟାତ ଅସୁବିଧା ଏବଂ ଚାଷ ଜମିରେ ପଥର ଖଣି ପଡ଼ି ଚାଷୀର ଚାଷ ଜମି ନଷ୍ଟ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ରାଜସ୍ୱ ସମ୍ପତ୍ତି ହାନି ହେଉଥିବାରୁ ଏହାକୁ ରୋକିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆରିଲୋ ଗ୍ରାମରେ ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀର ମୃତ୍ୟୁ। ଆରିଲୋ ଗ୍ରାମର କବିତା ସାମଲ ଗତ କାଲି ରାତିରେ ନିଜ ସ୍ୱାମୀ ସୁଶାନ୍ତ ସାମଲକୁ ଟାଙ୍ଗିଆରେ ହାଣିବାରୁ ତାଙ୍କର ମୃତ୍ୟୁ ଘଟିଛି। ଘରୋଇ କଳିରୁ ଏଭଳି ହୋଇଥିବା କୁହାଯାଉଛି। ପୋଲିସ ହତ୍ୟାକାରୀ ସ୍ତ୍ରୀକୁ ଗିରଫ କରିବା ସହ ଶବ ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରେ କରୋନା ଏବେ ଗୋଷ୍ଠୀ ସଂକ୍ରମଣର ରୂପ ନେଇଛି। କରୋନାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଆହ୍ୱାନ ଦିଆଯାଇଥିଲେ ମଧ୍ୟ ସାମାଜିକ ଦୂରତା ଓ ମାସ୍କ ପିନ୍ଧୁନଥିବା ପରିସ୍ଥିତି ଜଟିଳ ହେବାକୁ ଲାଗିଛି। ଗତ 3 ଦିନରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 211 ହୋଇଥିବା ବେଳେ 99% ଗୋଷ୍ଠୀ ସଂକ୍ରମଣ ଦ୍ୱାରା ଆକ୍ରାନ୍ତ। ହରିସିଂହପୁର ପଞ୍ଚାୟତ ପାଳିକା ସାହିର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେଠାରେ ବିବାଦ ଲାଗି ରହିଛି। ଗାଁ ନିଷିଦ୍ଧାଞ୍ଚଳ ହେବା ପରେ ସମଗ୍ର ଅଞ୍ଚଳକୁ ସାନିଟାଇଜ ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ବର୍ତ୍ତମାନ ଯେଉଁ କରୋନା ସଂକ୍ରମଣ ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଆଶାତୀତ ଭାବରେ ବୃଦ୍ଧି ପାଉଛି ଏବଂ ସେଥିରୁ ଅଧିକାଂଶ ଗୋଷ୍ଠୀ ସଂକ୍ରମଣ ବା ସ୍ଥାନୀୟ ସଂକ୍ରମଣ ବୋଲି ପ୍ରଶାସନ ସୂଚନା ଦେଉଛି। ତେବେ ସ୍ଥାନୀୟ ସଂକ୍ରମଣ କାହିଁକି ହେଉଛି, ତା'ର ରହସ୍ୟ କ'ଣ, ତାକୁ ପ୍ରଶାସନ ଖୋଜୁନି। ତ ଆମେ ଯାହା ଭାବୁଛୁ, ଯେଉଁ ପ୍ରବାସୀମାନେ ଆସିଥିଲେ, ସେମାନଙ୍କର ଯେଉଁମାନଙ୍କର ଲକ୍ଷଣ ନଥିଲା, ସେମାନଙ୍କୁ ପ୍ରଶାସନ ଘରକୁ ଛାଡ଼ି ଦେଇଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ ହେବା କଥା ହେଲାନି, ସେମାନେ ଘରକୁ ପଳେଇ ଆସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପାଖରେ କରୋନା ସେମାନେ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଥିଲା।
ଏବଂ ପ୍ରବାସୀ ଭାଇମାନଙ୍କୁ ଯେଉଁମାନଙ୍କୁ ଆଣିଲେ, ସରକାର ଗୋଟେ ତ୍ରୁଟିପୂର୍ଣ୍ଣ ନୀତି କଲେ। ସେତେବେଳେ ଆମେ ଦାବି କରୁଥିଲୁ ଯେ ଯେଉଁ ଭାଇମାନେ ବାହାରେ ଅଛନ୍ତି, ଓଡ଼ିଶା ସରକାର ସେମାନଙ୍କର ଖର୍ଚ୍ଚ ଦେଇକି ସେଇ ରାଜ୍ୟରେ ସେମାନଙ୍କୁ ରଖନ୍ତୁ, ନଚେତ ସେମାନଙ୍କର ସ୍ୱାବ୍ ଟେଷ୍ଟ କରି ଯଦି ପଜିଟିଭ୍ ସେମାନଙ୍କର ଅଛି ସେମାନଙ୍କୁ ଅଣା ନଯାଉ, ଯଦି ନେଗେଟିଭ୍ ଅଛି ସେମାନଙ୍କୁ ଓଡ଼ିଶା ଅଣାଯାଉ। କିନ୍ତୁ ସରକାର କିଛି ମାନିଲେ ନାହିଁ। ଭୋଟ ରାଜନୀତି କରିବା ପାଇଁ ମାନେ ସେ ଲୋକଙ୍କୁ ଓଡ଼ିଶାକୁ ଘିନି ଆସିଲେ ଏବଂ ସଙ୍ଗରୋଧ କେନ୍ଦ୍ରରେ ଠିକ୍ ସେ ନୀତି ନିୟମରେ ରଖିଲେ ନାହିଁ କି ତାଙ୍କୁ ପରୀକ୍ଷା ମଧ୍ୟ କଲେ ନାହିଁ। ଆଜି ଯେଉଁ ନିୟମ କରୁଛନ୍ତି, ସଟ୍ଡାଉନ୍ ଲକଡାଉନ୍ କରୁଛନ୍ତି, ଇଏ କେବଳ ଲୋକ ଦେଖାଣିଆ ଭାବରେ ସଟ୍ଡାଉନ୍ ଲକଡାଉନ୍ ହେଉଛି। ତିହିଡ଼ି ମାର୍କେଟରେ ଏବଂ ବିଭିନ୍ନ ମାର୍କେଟରେ ଯେଉଁଭଳି ଭାବରେ ଜନଗହଳି, ଦୋକାନ ବଜାରର ନିୟମ କାନୁନ କିଛି ନାହିଁ, ଏଠି କରୋନା ତ ରୋକିବା ପରିବର୍ତ୍ତେ କରୋନା ନିଶ୍ଚିତ ଭାବରେ ବଢ଼ିବ।
ବୃଦ୍ଧ 12 ଦିନ ହେଲା ନିଖୋଜ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଦୁଆରଗାର ଗ୍ରାମର ତ୍ରିନାଥ ମହାରଣା ଗତ 12 ଦିନ ହେଲା କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ବୃଦ୍ଧ ତ୍ରିନାଥଙ୍କ ବୟସ 67। ତାଙ୍କ ପରିବାର ଲୋକ ଚାରିଆଡ଼େ ଖୋଜିଲେ ମଧ୍ୟ ତାଙ୍କର ଖୋଜଖବର ମିଳୁନାହିଁ। କୌଣସି ବ୍ୟକ୍ତି ବୃଦ୍ଧ ତ୍ରିନାଥଙ୍କ ସମ୍ପର୍କରେ ସୂଚନା ପାଇଲେ ମୋବାଇଲ ନମ୍ବର 8658395048ରେ ଜଣାଇବା ପାଇଁ ତାଙ୍କ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।